ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ଆମେ ଓଡ଼ିଆ ଆଉ ଆମର ପର୍ବପର୍ବାଣୀ ବହୁତ ବଢ଼ିଆ। ହଁ ଫ୍ରେଣ୍ଡସ୍, ଆଗକୁ ଆସୁଛି ରଜ। ଆପଣମାନେ ତ ଜାଣିଛନ୍ତି, ପୋଡ଼ପିଠା ବିନା ରଜ ଲାଗେ ଅଧୁରା। ଆପଣମାନେ ଏ ଟେଷ୍ଟି ପିଠାକୁ ନିହାତି ଟ୍ରାଏ କରନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ରେସିପିଟି ପସନ୍ଦ ଆସିବ ଆପଣମାନଙ୍କୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୋଡ଼ପିଠା ତ ବହୁତ ପ୍ରକାରର ବନା ହେଇଥାଏ, କିନ୍ତୁ ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ପୋଡ଼ପିଠାର ରେସିପି। ମାତ୍ର 15ରୁ 20 ମିନିଟ୍ ଭିତରେ ଆଜି ଆମେ ବନେଇବା ଏ ଟେଷ୍ଟି ପୋଡ଼ପିଠାକୁ। ବିନା ବିରି, ବିନା ସୁଜି ଆଉ ବିନା ଯନ୍ତଣୀ କରିକି ଆଜି ଆମେ ବନେଇବା ଏଇ ପୋଡ଼ପିଠାକୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏ ପୋଡ଼ପିଠାକୁ ବନେଇବା ପାଇଁ ଆମେ ନେବା ଅରୁଆ ଚାଉଳ। ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେବା ଆଉ ତାକୁ ଗୋଟେ ବାଉଲକୁ ଦେଇଦେବା। ପାଣି ଦେଇ ଭଲ ଭାବରେ ଧୋଇ 5ରୁ 6 ଘଣ୍ଟା ପାଇଁ ଭିଜେଇ ଦେବା। 5ରୁ 6 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ଆମର ଭିଜିଗଲାଣି। ମୁଁ ଚାଉଳକୁ ମାପିବା ପାଇଁ ଏଇ ଗ୍ଲାସ୍କୁ ନେଇଛି। ଆପଣମାନେ ଯେକୌଣସି ରେସିପିକୁ ଯଦି ପରଫେକ୍ଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ସବୁ ଜିନିଷକୁ ମାପିକି ନେବେ। ସେଇଟା ବାଉଲ ହେଉ, କପ୍ ହେଉ କିମ୍ବା ଗ୍ଲାସ୍ ହେଉ। ଏବେ ଚାଉଳରେ ଥିବା ଏକ୍ସଟ୍ରା ପାଣିକୁ ଆମେ ବାହାର କରି ନେଇଛେ। ଚାଉଳ ସହିତ ଆମକୁ ଦରକାର ଏଇଠି ନଡ଼ିଆ। ଗୋଟେ ବଡ଼ ନଡ଼ିଆକୁ ମୁଁ ଅଧା କୋରିକି ନେଇଛି ଆଉ ଅଧାକୁ କାଟିକି ନେଇଛି। କୋରା ନଡ଼ିଆକୁ ଆମେ ଚାଉଳ ସହିତ ବାଟିବା ଆଉ କଟା ନଡ଼ିଆକୁ ପୋଡ଼ ପିଠାରେ ଉପରେ ଡେକୋରେଟ୍ କରିବା। ଏବେ ଆମେ ନେବା ଗୋଟେ ମିକ୍ସିଂ ଜାର୍ ଆଉ ସେଥିରେ ଚାଉଳ ସବୁକୁ ଦେଇଦେବା ଆଉ ତା ସହିତ ଦେବା କୋରା ନଡ଼ିଆକୁ। ପୋଡ଼ ପିଠାରେ ଭଲ ବାସ୍ନା ଆସିବା ପାଇଁ ଆମେ ଏଥିରେ ଦେବା ଦୁଇ ତିନୋଟି ଗୁଜୁରାତି। ଆଉ ଚାଉଳ ନଡ଼ିଆକୁ ବାଟିବା ପାଇଁ ଆମେ ନେବା ପାଣି। ଯେଉଁ ଗ୍ଲାସରେ ଚାଉଳକୁ ମାପିକି ନେଇଥିଲେ, ସେଇ ସେମ୍ ଗ୍ଲାସରେ ନେବା ଗୋଟେ ଗ୍ଲାସ ପାଣି। ଅଧା ଗ୍ଲାସ ପାଣି ଏଥିରେ ଦେଇଦେବା ଆଉ ଅଧା ଗ୍ଲାସ ପାଣି ଆମେ ସାଇଡରେ ରଖିଦେବା। ଚାଉଳରେ ଯଦି ଅଧିକ ପାଣି ଦେଇଦେବେ, ତାହେଲେ ଚାଉଳ ଆମର ଭଲ ଭାବରେ ବାଟି ହେବନି। ଏବେ ୟାକୁ ସ୍ମୁଥ୍ କରି ବାଟି ନେବା। ଏଇଠି ଦେଖନ୍ତୁ, ନଡ଼ିଆ ଆଉ ଚାଉଳକୁ ମୁଁ ପ୍ଲେନ୍ କରି ବାଟି ନେଇଛି। ଏବେ କ'ଣ କରିବା ନା, ୟାକୁ ଗୋଟେ ବାଉଲକୁ ଦେଇଦେବା ଆଉ ତା ସହିତ ଯେଉଁ ବଳକା ଅଧା ଗ୍ଲାସ୍ ପାଣି ଥିଲା, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ସେଇ ପାଣିକୁ ବ୍ୟାଟରରେ ଦେଇଦେବା। ଆପଣମାନେ ଦେଖିଲେ ତ, ଚାଉଳରେ ଆମେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେଲେ। ତା ମାନେ ଯେତିକି ଚାଉଳ ନେଇଥିଲେ, ସେତିକି ପାଣି ଏଠି ୟୁଜ୍ କଲେ। ସବୁକୁ ଭଲ ଭାବରେ ମିକ୍ସ କରିଦେବା, ସାଇଡରେ ରଖିଦେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ସସ୍ପ୍ୟାନ୍ ବସେଇବା ଆଉ ସେଥିରେ ଦେଇଦେବା ଗୁଡ଼। ଯେତିକି ଚାଉଳ ନେଇଥିଲେ, ସେତିକି ଗୁଡ଼ ନେବେ। ଯେଉଁ ଗ୍ଲାସରେ ଆପଣ ଚାଉଳକୁ ମାପିକି ନେଇଥିଲେ, ସେଇ ଗ୍ଲାସରେ ଅଧା ଗ୍ଲାସ ପାଣି ଏଥିରେ ଦେଇଦେବା। ଏବେ ଆମେ ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିଦେବା। ଗୁଡ଼ରେ ପାଗ ବନେଇବାର ନାହିଁ, କେବଳ ମେଲ୍ଟ କରିବାର ଅଛି। ଏହାଦ୍ୱାରା କ'ଣ ହେବ ନା, ଚାଉଳ ବଟାରେ ଗୁଡ଼ ଭଲ ଭାବରେ ମିଶିପାରିବ। ଚାଉଳ ବାଟିବା ପାଇଁ ଆମେ ଗୋଟେ ଗ୍ଲାସ ପାଣି ୟୁଜ୍ କରିଥିଲେ ଆଉ ଅଧା ଗ୍ଲାସ ପାଣି ଆମେ ଗୁଡ଼କୁ ମେଲ୍ଟ କରିବା ପାଇଁ ନେଲେ। ଟୋଟାଲ ଦେଢ଼ ଗ୍ଲାସ ପାଣି ଆମେ ନେଲେ। ମୁଁ ଏଇଠି ଗୁଡ଼କୁ ଗ୍ରେଟ୍ କରି ନେଇଯାଇଛି, ଯାହାଦ୍ୱାରା କି ଗୁଡ଼ ଆମର ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା। ଆମେ ଏବେ ଏଇ ଗୁଡ଼ ପାଣିକୁ ଛାଣିକି ବ୍ୟାଟରରେ ଦେବା। ଛାଣିବା ଦ୍ୱାରା ଗୁଡ଼ରେ ଥିବା ମଇଳା ସବୁ ବାହାରିଯିବ। ଏବେ ସେଥିରେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଯେକୌଣସି ମିଠା ଜିନିଷରେ ଟେଷ୍ଟଟା ବାଲାନ୍ସ ହେଇକି ରହିବ। ଗୁଡ଼ ପାଣିକୁ ଦେବା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ ସାଇଡ଼ରେ ରଖିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଡ଼େଇ ଗରମ କରି ମୁଁ 2-3 ଚାମଚ ଘିଅ ଦେଇଦେଇଛି। ଘିଅ ଗରମ ହେଇଗଲାଣି। ଏବେ ଦେଇଦେବା କାଟି ରଖିଥିବା ନଡ଼ିଆକୁ। ଘିଅର ଫ୍ଲେଭର ପୋଡ଼ ପିଠାରେ ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ତାହେଲେ ଆପଣ ଏଇଠି ତେଲ ମଧ୍ୟ ୟୁଜ୍ କରିପାରିବେ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ୟାକୁ ଆମେ ଭାଜିବା। ଟିକେ ହାଲକା ଭାଜି ହେଇଯିବା ପରେ ଆମେ ଏଥିରେ ଦେଇଦେବା କାଜୁ ଆଉ କିସମିସକୁ ଆଉ ତାକୁ ଟିକେ ଭାଜି ନେବା। ମୁଁ ଏଇଠି 10-12ଟା କାଜୁକୁ ଫାଳ କରି ନେଇଛି। ଯଦି ଆପଣଙ୍କ ପାଖରେ କାଜୁ କିସମିସ ନଥିବ, ତାହେଲେ ଆପଣ ଖାଲି ନଡ଼ିଆରେ ମଧ୍ୟ ବନେଇ ପାରିବେ ଏଇ ପୋଡ଼ପିଠାକୁ। କାଜୁ କିସମିସକୁ ଭାଜିବାକୁ ବହୁତ କମ୍ ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ଏସବୁ ଭାଜି ହେଇଗଲାଣି। ଆମେ ଏସବୁକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ୟାକୁ ସାଇଡ଼ରେ ରଖିଦେବା। ଏବେ ଏଇ ବ୍ୟାଟରରେ ଦେବା 1/4 ଟି ସ୍ପୁନ୍ ଖାଇବା ସୋଢ଼ା, ଯାହାକୁ ଆମେ ପକୁଡ଼ି ବନେଇବା ବେଳେ ୟୁଜ୍ କରୁ। ଖାଇବା ସୋଢ଼ା ଦେବା ଦ୍ୱାରା ପିଠାଟି ଆମର ଫୁଲିବ, କାହିଁକି ନା ଆମେ ଏଠି ଇନଷ୍ଟାଣ୍ଟ ପୋଡ଼ ପିଠା ବନାଉଛେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଖାଇବା ସୋଢ଼ାକୁ ଆପଣ ଆଗରୁ ଆଡ଼୍ କରିକି ରଖିବେନି। ଯେତେବେଳେ ଆପଣ ପିଠା ବନେଇବେ, ସେତେବେଳେ ଆଡ଼୍ କରିବେ ଆଉ ସାଙ୍ଗେ ସାଙ୍ଗେ ପିଠା ବନେଇବେ। ଯଦି ଆଗରୁ ଆଡ଼୍ କରିକି ରଖିଦେବେ, ତାହେଲେ ପିଠାଟି ଆମର ଭଲରେ ଫୁଲିବନି। ଆପଣମାନେ ଦେଖିପାରୁଥିବେ, ବ୍ୟାଟରଟି ଆମର କେତେ ପତଳା ଅଛି। ଏବେ ହାଇ ଫ୍ଲେମ୍ରେ କଡ଼େଇକୁ ଗରମ କରି ସେଥିରେ 2ରୁ 3 ଚାମଚ ଗୁଆ ଘିଅ ଦେଇଦେବେ ଆଉ କଡ଼େଇକୁ ଏମିତି ବୁଲେଇ ଚାରିଆଡ଼କୁ ଘିଅ ଲଗେଇଦେବେ। ଆପଣମାନେ ପୋଡ଼ପିଠାକୁ ଏଇ ସେମ୍ ପ୍ରୋସେସ୍ରେ ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି ଆଉ ଘିଅରୁ ଧୂଆଁ ଉଠିଲାଣି। ଏଇ ଟାଇମ୍ରେ ବ୍ୟାଟରକୁ ଆଡ଼୍ କରିଦେବା କଡ଼େଇରେ। ମନେ ରଖନ୍ତୁ, ଭଲ ଭାବରେ କଡ଼େଇ ଆମର ଗରମ ହେଇଥିବା ଦରକାର ଯେତେବେଳେ ଆପଣ କଡ଼େଇରେ ବ୍ୟାଟରକୁ ଦେବେ। ତା ସହିତ ଭାଜି ରଖିଥିବା ନଡ଼ିଆ, କାଜୁ ଆଉ କିସମିସକୁ ୟା ଉପରେ ଦେଇଦେବା। ଏବେ ୟାକୁ କଭର କରିଦେବା। ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ହାଇ କରିଦେବା। ଯେତେବେଳେ ଗୋଟେ ମିନିଟ୍ ହେଇଯିବ, ସେତେବେଳେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିବା ଆଉ ୟାକୁ 15 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। କଭର ଖୋଲି ଚେକ୍ କରିବା ପିଠାଟା ହେଲାଣି କି ନାହିଁ। ଆପଣମାନେ ଦେଖିପାରୁଥିବେ, ପିଠାଟି ଆମର କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ କଲର୍ ବି ଆସିଯାଇଛି। ଆଉ ପିଠାକୁ ଏମିତି ଟଚ୍ କରିକି ଚେକ୍ କରିବେ, ହାତରେ ଲାଗୁଛି କି ନାହିଁ। ଯଦି ପିଠାର ଉପରଟା ପୁରା ଶୁଖିଲା ଲାଗିବ, ତାହେଲେ ଜାଣିବେ ଯେ ପିଠାଟି ଆମର ହେଇଯାଇଛି। ଆଉ ଯଦି ଆପଣ ଚାହିଁବେ, ତାହେଲେ ଛୁରୀ ବା ଟୁଥପିକ୍ରେ ପିଠାର ମଝି ଜାଗାରେ ପୂରେଇକି ଦେଖିବେ। ଯଦି ବ୍ୟାଟର ଲାଗୁଥିବ, ତାହେଲେ ପିଠାଟି ହେଇନି, ଆଉ ଯଦି ନ ଲାଗିବ, ତାହେଲେ ପିଠାଟି ହେଇଯାଇଛି। ଦେଖନ୍ତୁ, ଛୁରୀରେ କିଛି ବି ଲାଗିନି, ତା ମାନେ ଆମର ପିଠାଟି ହେଇଯାଇଛି। ଯଦି ଛୁରୀରେ ଲାଗିବ, ତାହେଲେ ଆପଣ ଆଉ କିଛି ସମୟ ଲୋ ଫ୍ଲେମ୍ରେ ପିଠାକୁ କୁକ୍ କରିପାରିବେ। ଏବେ ପିଠାକୁ ଆମେ ଭଲ ଭାବରେ ଥଣ୍ଡା କରିବା। ପୁରା ଥଣ୍ଡା ନ କରିକି ଯଦି ଆମେ ପିଠାକୁ କାଢ଼ିବା, ତାହେଲେ ପିଠାଟି ଭାଙ୍ଗି ଯାଇପାରେ। ତ ପୁରା ଥଣ୍ଡା ହେବା ପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼ରୁ ଏମିତି ଛଡ଼େଇ ନେବା। ଏହାଦ୍ୱାରା କ'ଣ ହେବ ନା, ପିଠାଟି ଇଜିଲି କଡ଼େଇରୁ ବାହାରିଯିବ। ତାପରେ ଆମେ ହାତରେ ବାହାର କରିବା କଡ଼େଇରୁ। ଦେଖନ୍ତୁ, ପିଠାଟି ଆରାମସେ ବାହାରି ଆସିଲା କଡ଼େଇରୁ। ଏବେ ପିଠାକୁ ଗୋଟେ ପ୍ଲେଟରେ ରଖିଦେବା। ଏଠି ମୁଁ ପିଠାକୁ ଓଲଟାଇ ପିଠାର ପଛପଟ ମଧ୍ୟ ଦେଖେଇ ନେଉଛି। ବଢ଼ିଆ ସେ ପିଠା ପୋଡ଼ିଛି। ହାଲକା ହାଲକା ପିଠାଟି ପୋଡ଼ିଛି, କାହିଁକି ନା ଏଇଟା ପୋଡ଼ ପିଠା। ଏବଂ ମୁଁ ପିଠାକୁ ଓଲଟାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି ପିଠାଟି। ଏବେ ଆମେ କାଟିବା। ପୁରା ସଫ୍ଟ ଆଉ ସ୍ପଞ୍ଜି ବନିଛି ଏଇ ପିଠାଟି। ବହୁତ କମ୍ ଟାଇମ୍ରେ ବନିଯିବ। ତ ଆପଣ ଆଗକୁ ଆସୁଥିବା ରଜରେ ନିହାତି ବନେଇବେ ଏଇ ପୋଡ଼ ପିଠାକୁ। ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର୍ ଆସିଛି। ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ବନିଛି ଏଇ ପିଠାଟି। ଏଇଠି ପିଠାକୁ କାଟିକି ଦେଖେଇ ଦେଉଛି। ଯଦି ମୁଁ କହିଥିବା ସବୁ ଟିପ୍ସକୁ ଫଲୋ କରିବେ, ତାହେଲେ ପିଠାଟି ପୁରା ପରଫେକ୍ଟ ବନିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।